ନମସ୍କାର, ପଙ୍କଜିନୀ ସାମଲ ବ୍ଲଗକୁ ସ୍ୱାଗତ କରୁଛି। ଅପରେସନ୍ ପରେ ମୁଁ ଯାଇନଥିଲି ଦେଇ ଘରକୁ, ଆଉ ଦେଖୁଥିବେ ଏବେ ଷ୍ଟିଚ୍ ଖୋଲା ହେଲା ପରେ ଟିକେ ଭଲ ହେଇଯାଇଛି। ଆଉ ଆଜି ଯାଉଛି ଭୁବନେଶ୍ୱର ଏବେ ଦେଇ ପାଖକୁ। ସେଠି ପହଞ୍ଚିକି ଦେଖେଇବି, ଦେଇକି ଦେଖେଇବି ଆଉ ଦେଇ ଘର ବି ଦେଖେଇବି। ଚାଲନ୍ତୁ ସେଠି ଦେଖିବା। ଭୁବନେଶ୍ୱରରେ ଟ୍ରାଫିକ୍ ବହୁତ, ସେଥିପାଇଁ ହେଲମେଟ୍ ପିନ୍ଧିବାକୁ ପଡ଼ିବ ଦୁଇ ଜଣଙ୍କୁ। ଆଉ ହେଲମେଟ୍ ପିନ୍ଧିକି ଏବେ ଯାଉଛୁ ବାହାରିକି। ଯାଉଛି ଯାଅ। ଏପଟ ଫାଙ୍କା ଫାଙ୍କା ଗାଁ ପଟ ଭଲ ଲାଗେ ଜାଗାଟା। ମଣ୍ଡପ ଫଣ୍ଡପ ବି ଅଛି। ଆମେ ଆସିକି ପହଞ୍ଚିଗଲୁ ଦେଇ ଘର ପାଖାପାଖି। ଏଇଟା ତାଙ୍କ ମାର୍କେଟ କମ୍ପ୍ଲେକ୍ସଟା। ଚାଲନ୍ତୁ ଭିତରକୁ ଯିବା, ଘରକୁ ଯିବା ଏବେ। ଆସିକି ପହଞ୍ଚିଗଲୁ ତାଙ୍କ ଘର ପାଖରେ। ଏଇଟା ତାଙ୍କ ଗାର୍ଡେନଟା ହିଁ। ତାଙ୍କ କୁକୁର ଶୋଇଛି। ଏଠି ଆଉ ଗୋଟେ କୁକୁର ଭୁକୁଛି। ଉପରେ ବି ଆମ ରୋବ ଅଛି, ଦେଖିବା।
ଆମ ରବ ର ର ର ମୁଣ୍ଡିଆ ଭାଙ୍ଗା ତତେ ମଉସା ମୁଣ୍ଡିଆ ମାରିଦେ। ମଉସା ନମ କରିଦେ, ନମ କରିଦେ, ମଉସା ନମ କରିଦେ।
ନା ମଉସା ନମ।
ଚେକଡ଼ ଚେକଡ଼ ଚେକଡ଼। ହଁ, ହେଲା ହେଲା ହେଲା।
ମାଲୁ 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 ଖୋଲି ଦଉଛି ନିଜେ।
ହୁଁ, ସେ ନିଜେ ଖୋଲିଦେଉଛି।
ରୋବ ସମ୍ଭାଳି ପାରିଲାନି, ଖୋଲି ଖୋଲିକି କବାଟ ଖୋଲିକି ନିଜେ ନିଜେ ପଳେଇ ଆସୁଛି। ଦେଇ ବାହାରି ସାରିଲାଣି ଯିବ ବୋଲିକି। ପ୍ରଗତିବାଦ ଅଫିସ ତାର ଅଛି, ଆଜି ମିଟିଂ ଅଛି।
ତୁ ବେକକୁ ଚିପିବି ମରିବୁ।
ଏଇଟା ଆମ ହିରୋ ହିରୋଇନଙ୍କ ଫଟୋ, ପୁଅ ଗିଫ୍ଟ କରିଥିଲା ଆନିଭର୍ସରୀରେ ନା। ଏଇଟା ତା ରୁମ୍ ଟୋଟାଲ, ତା ଡ୍ରେସିଂ ଟେବୁଲ,
ଚାଲ ଛାଡ଼ି ଦେଇଛୁ। ଚାଲ, ଦିଲ୍ଲୀପ କଣ ନେଇକି ଗଲେ ବି ମୁଁ ସେଇ ହେଲମେଟ ମଡେଇବି।
ଆଉ
ଏ ଫୋନ କଲାନି ତ।
ଚାଲ ଚାଲ ବୋଉ ଗଲାଣି।
ଏଇଟା ତା କବର୍ଡ।
ପୁଅ ତମକୁ ଫୋନ କରିଥିଲା। ହଁ ବାବା।
ଶାଢ଼ୀ ପୁରା ଭରି ଭରିକି ରଖିଛି, ତା ସାଙ୍ଗରେ ଚୁଡ଼ି ବି ମ୍ୟାଚିଂ।
ରହ, ମୁଁ କହୁଥିଲି ମୁଁ କହିଲୁ ତୁ ବାଇକରେ ଯାଇଛୁ, ମୁଁ କହୁଥିଲି ବାବା ମତେ ହେଲମେଟ ମଡେଇଲା ପୁରା ବିଲିବିଲା ହେଇକି ଅବସ୍ଥା ହେଇଯିବ। ଆଉ ମୁଁ କହୁଥିଲି
ଜଗୁ ଭାଇ ଦେଇଥିବା ଡାଇମଣ୍ଡ ରିଙ୍ଗଟେ ଦେଖେଇଲୁ।
ଗୋଟେ ୱାନ୍ ଫୋନ୍ ପାଇଛି, ଫୋନ୍ ପାଇଛି ଅଛି।
ଭେଣେଇକି ତ ଦେଖିଥିଲେ ଗୋଟେ ଅବସ୍ଥାରେ, ଆଉ ଏଇନେ
କହୁଛନ୍ତି ସେ ଦେଖୁଛନ୍ତି।
ଦି ରୁମ୍କୁ ଏଣ୍ଟ୍ରି କରିବା ମାନେ ପ୍ରଥମେ ଆଗେ ମାଆଙ୍କ ଦର୍ଶନ ମିଳିବ। ତାପରେ ଏଠି ସେ ପାଇଥିବା ଯେତେକ ସାର୍ଟିଫିକେଟ୍, ଆୱାର୍ଡ଼ ସବୁ ଏଇଠି ରଖିଛି। ବହି, ତାର ଲେଖା ବହି ସବୁ। ଆଉ ଏଇ ଟେବୁଲରେ ବସିକି ସେ ଲେଖିବ ସବୁଦିନ ସକାଳେ। ଏଇଠି ବି ଆହୁରି ରଖିଛି ସବୁ। ଏଇଟା ଏଇଥର ଆମ ଯାଜପୁର କଲ୍ୟାଣପୁରରୁ ପାଇଥିଲା। ଦେଇ ପଳେଇଛି ବୋଲି ଆମ ରୋବ ମନ ଦୁଃଖରେ ଶୋଇଛି ଏଇଠି। ଏ ଆମ ରୋବ। ନା, ମାମା ପଳେଇଛି ବୋଲି ମନ ଦୁଃଖ ହେଇଛି? ଆଁ, କଣ ହେଇଛି, କଣ ହେଇଛି, କଣ ହେଇଛି ଲୋ? ପେଟ ଆଉଁସି ଦେବି, ଆଉଁସି ଦେବି, ଦେଖୁଛୁ, ଆଉଁସି ଦେବି, ଆଉଁସି ଦେବି, ଆଉଁସି ଦେବି। ଶୋଇଥା। ଚାଲନ୍ତୁ ଦେଖିବା, ବୋଉର ଛକରେ ଯାଉଛନ୍ତି, ମାମୁଁ ଘରକୁ ଯାଉଛନ୍ତି।
ମୋ ରୋବ ବି ଏଇଠି ଅନେଇକି ଛିଡ଼ା ହେଇଛି।
ସେ ଯୋଉ ମଲମଟା ମାରୁଥିଲୁ ସେଟା ନେଇଗଲୁ ନା?
ଦେଖ, ତମକୁ ବିଦାୟ ଦଉଛି ରୋବ, ବାଏ କହିବାକୁ ଆଇଛି।
ଟାଟା ରୋବୋ, ଟାଟା।
ଭୁକି ଦେ ଟିକେ। କବାଟ ଦେଇ ଦେଇଛି, ଯାଇପାରିବନି ସେପଟକୁ।
ହଁ, ଭଲ ଅଛି। ମୁଁ କହିଲି ସେ ଦାଣ୍ଡରେ ତୁ ଜାଣିପାରିବୁନି, ଯେତେବେଳେ ପଳେଇ ଆସିବୁ ସେତେବେଳେ।
ହଁ ବା, ବାବା ପଳେଇଲେ। ରୋବ, ବାବା ପଳେଇଲେ। ଚଗଇ ପଳେଇଲେ ଆଉ ରୋବ ଏଇଠି ଅନେଇକି ବସିଛି। ଦୃଶ୍ୟ ଦେଖାଉଛି ବାଲକୁନି ବି ଗଛ। ଏଇ ଗଛ ଗୁଡ଼ା ଆମ ପୁଅ ଲଗେଇଛି। ପୁଅ ଦେଇ ସାଙ୍ଗରେ ବି ଯାଇଛି ଫଙ୍କସନ୍କୁ, ଆସିଲେ ଦେଖେଇବି ପୁଅକୁ। ଏମିତି ଛୋଟ ଛୋଟ ଗଛ କୁଣ୍ଡି କରିକି ଲଗେଇଛି ଏଠି। ଟିକେ ବଢ଼ିଗଲେ ସେ ଅଲଗା ଅଲଗା କୁଣ୍ଡରେ ସବୁ ଲଗେଇବ। ଏଇଟା ଆମ ପୁଅ ରୁମ୍, ଖୋଲିକି ଭିତରକୁ ଯିବା। ପୁଅର ଆଉ ରୋବର ରୁମ୍। ଚାଲି ଆସିଲା ତା ରୁମ୍କୁ। ଏଇଟା ତା ଛୋଟବେଳର ଫଟୋ। ସିଏ ବି ଏଠି ମା ଫଟୋ ରଖିଛି। ସକାଳୁ ଉଠିକି ଆଗ ମୁଣ୍ଡିଆ ମାରିବ, ଝୁଣା ଲଗେଇବ, ତାପରେ ଯାଇକି ଚାହା କରିକି ଦେଇକି ଟ୍ୟୁସନ୍ ଯିବ। ଏଇ କୁକୁର ଟେଡ଼ିଟା ମୁଁ କରିକି ତାକୁ ଦେଇଥିଲି ଛୋଟବେଳେ।
ଗରମ ଅଛି, ରହିପାରିବୁନି, ପାଗଳ ହେଇଯିବୁ।
ଆଉ ଏଇଟା ଦେଖନ୍ତୁ, ତାର ପୁରା ଛୋଟବେଳର ଫଟୋ। ଏଇଟା ତା କବର୍ଡ଼ଟା ସଜେଇକି ରଖିଛି ସବୁ। ଏଇଟା ମାମୁଁର, ମାନେ ମୋ ଭାଇର ତାର ଫଟୋ। ତାକୁ ଭଲ ଲାଗେ ବୋଲି ସେ ରଖିଛି ଏମିତି, ତା ବେଡ଼କୁ ଦେଖାଯିବ ଯେମିତି ଫଟୋଟା। ଦେଖ, ବାହାର କଲି ତୋ କବର୍ଡ଼। ଏ ବିସ୍କେଟ୍ କିଏ ଖାଇବ? ଏ ବିସ୍କେଟ୍ କିଏ ଖାଇବ? ଏଇଟା ତାର। କଣ ହେଲା? ସେଇଠୁ ଆଣିଲେ ଖାଇବୁ? ଖାଇବୁ ସେଇଠି ଆଣିଲେ ଦଉଛି। ଏ ବିସ୍କୁଟ ଖାଇଲୁନି, ସେଇଟା ଦେଲେ ଖାଇବୁ। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଏଇଟା ଖାଇବୁ, ସେଇଟା ଖାଇବୁନି। ତାର ଖାଲି କରିବ। ଦେଇ ଆଜି ଉତରି ନା କଣ ସେଟା, ଉତରି ସାର୍ଟିଫିକେଟ୍ ସବୁ ପାଇକି ଆଇଲା। ରୋବ ପୁରା ଗେଲ ହବ ବୋଲି ଆଗୁଆ ଯାଇକି ଛିଡ଼ା ହେଇଯାଇଛି।
ଓଲୋ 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 ଗେଲା ଓ ଓ ଓ ଓ ଓ ଖୋଜୁଥିଲୁ?
ଦେଖିଆ।
ବ୍ୟାଗ୍। ସୃଜନୀ।
ରୋଜାଲିନର ନାଁ ଡାକିଲେନି, ତା ମନ ଦୁଃଖ ହେଲା, ଜାଣିଲ?
ଚଗେଇ ପୁରା ଏକ ଲୟରେ ଅନେଇଛନ୍ତି।
ଜାଣିଲ, ରୋଜାଲିନର ନାଁଟା ଡାକିଲେନି।
କାହିଁକି?
ଯିଏ ଫୋନ୍ କରିଥିଲା ତମକୁ?
ହଁ।
ଆଁ, କେମିତି?
ତା ନାଁଟା କେମିତି ରହିଯାଇଛି କଣ?
ଆଉ ତାକୁ ଇନଭାଇଟ୍ କରିଛନ୍ତି ନା, ନା କେମିତି ଡାକିଲେନି?
ହଁ ବା, କରିବା ଡାକିଲେନି।
ଆମ ରୋବ ଏଠି ତା ବୋନ୍ ଖାଇବାରେ ବ୍ୟସ୍ତ।
ସମସ୍ତେ ଲାଗୁନି ଗରମ ଲୋ ମା କହନି। ସେଠି ଖାଇବା ଏତେ ହେଇଥିଲା, ମୁଁ ଶଳା ସମସ୍ତଙ୍କୁ ବଟର ନାନ ଖୋଲା।
ଆଜି ଦେଇ ଘରେ ରାତି ଖାଇବା। ଏଇଟା ହେଲା ଅଣ୍ଡା ତଡ଼କା, ପନିର ବଟର ମସଲା। ନା, ଏଇଟା ବୋଧେ ମିକ୍ସଟା ନା?
ରହୁଛି ବୋଧେ।
ହଁ।
ତମେ ବସେଇବି ବସେଇବା କଥା ନା।
ମୋ ରୋବୁ ଖାଇବ ନାନ।
ଏଇଟା ଚଗେଇ ତିଆରି ମଟନ ଝୋଳ, ଆଉ ଏଇଟା ଛତୁ ଭଜା, ନାନ୍।
ମଟନ୍
ଚଗେଇର ସ୍ପେଶାଲ ମଟନ ଝୋଳ ତିଆରି।
ଏଇଟା ଅଣ୍ଡା ତଡ଼କା, ଏଇଟା ହଉଛି ଚଣା ଆଉ ତଡ଼କା
ଏଇଟା ତିଆରି କଲେ, ଏଇଟା
ଶୁଣୁ,
ମିକ୍ସ।
ବାହାରୁ ଆଣିଲେ,
ମଟନ୍ ଝୋଳ ନୁହଁ, ମଟନ୍ ଗ୍ରେଭି କରିବୁ।
ବାହାରୁ ଆଣିଲେ।
ଯାହାକୁ ଭିଡ଼ିଓ କରୁଛୁ ନା, ଏଟା ଛାଡ଼ୁଛୁ ନା ଅନଲାଇନରେ।
ଏବେ ଦେଇ ଘର ଛାତ ଉପରକୁ ଯାଉଛୁ। ଲାଗିଛି ଫୁଲ। ଏଇଟା ତାଙ୍କ ବାଲକୁନି, ଉପର ବାଲକୁନିଟା, ଛାତ ଉପର ବାଲକୁନି। ସେପଟେ ତାଙ୍କ ଜିମ୍ ରୁମ୍। ପଛପଟେ ଦେଖନ୍ତୁ, ଛୋଟ ବସ୍ତିଟେ ଅଛି। ଏ ପୋଖରୀ ଆଗରୁ ବହୁତ ସଫା ପାଣି ରହୁଥିଲା, ଏବେ ଏମିତି ଅସନା ହେଇଯାଇଛି। ଏଇ ପୋଖରୀରେ ହିଁ ବସ୍ତି ଲୋକ ସମସ୍ତେ ଗାଧୁଆ ପାଧୁଆ, ବାସନ ଧୁଆ କରୁଥିଲେ। ଏବେ ବୋଧେ ସେ ପାଣି ଟାଙ୍କି ହେଇଯାଇଛି, ସେଇଠୁ ଗାଧଉଛନ୍ତି। ସେଇଥିପାଇଁ ପୋଖରୀର ଅବସ୍ଥା ଏମିତି ହେଇଯାଇଛି। ଚଢ଼େଇ ଗୁଡ଼ାକ ସେମିତି ଅଛନ୍ତି ନା, ତାଙ୍କର ଖୋଲା ହେଇନି, ଆଜି ସକାଳ ହେଇନି। ଧନ କଲେଜ ପଳେଇଛି ଆଉ ଚଢ଼େଇ ଗୁଡ଼ା ଖୋଲା ହେଇନାହାନ୍ତି। ଏଠି ମାଛ ବି ଅଛି, ମାଛ ରଖିଛି ଏଠି। ସବୁ ଭିତରେ ଅଛନ୍ତି, ଦାନା ପକେଇଲେ ଉପରକୁ ଆସିବେ। ସବୁ ଠିକି ବାନ୍ଧିଛି। ଏବେ ଆମେ ଦେଇ ରୋଷେଇ ଘରକୁ ଯିବା। ସେଠି ଚଗେଇ ଆଜି ରୋଷେଇ କରୁଛନ୍ତି। ଫୁଲ ପ୍ୟାଣ୍ଟରେ ଗାମୁଛା ନା ଚଗେଇ?
ପାମ୍ପଡ଼ଟା ପକେଇଦେ ଟିକେ।
ଦେଇ ଘରର ଖରାବେଳ ଖାଇବା ଭାତ, ବାଇଗଣ ଭଜା, ସେପଟେ ଶାଗ ରାଇ, ବାଇଗଣ ଚୋଖା, ଡାଲି, ଚଟଣି, ଶାଗ ଭଜା, ଚିପ୍ସ, ସାଲାଡ଼ ଆଉ ଲେମ୍ବୁ, ଲଙ୍କା, ଲୁଣ। ଆହୁରି ଆସୁଛି, ସେ ବାଢ଼ିକି ଆଣୁଛି। ମୁଁ ଏତିକି ଥିଲା ଆଗ କରିଦେଲି।
ନାଇଁ, ସମସ୍ତଙ୍କୁ ଖୋଲି ଦେଇଛି ସିଲେଇ।
ମୋ ଆଶୀର୍ବାଦ, ଆଶୀର୍ବାଦ। ତମେ ମତେ କରିବ ନା ମୁଁ ତମକୁ କରିବି?
ନା,
ହାଁ,
ତମେ ମତେ କରିବ ନା ମୁଁ ତମକୁ?
ମୁଁ କରିବି।
ହଁ,
କଣ ନଷ୍ଟ କରିଦେଲା।
ଦେ ଯାଉଛି।
ରହୁନୁ, ଯାଉଛୁ
ଭିତରେ ଖାଅ।